ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଯାଇଛୁ ପାପାଙ୍କ ମାମୁଁ ଘରକୁ, କାରଣ ପାପାଙ୍କ ଆଈଙ୍କର ଟିକେ ଦେହ ଭଲ ନଥିଲା, ତ ସେଥିଲାଗି ଆମେ ସମସ୍ତେ ବାହାରି ଯାଇଛୁ। ଆମେ ଗାଡ଼ିରେ ଏବେ ବସିସାରିଛୁ, ଆମେ ଏବେ ଯାଉଛୁ ତାଙ୍କ ଘରକୁ, ମାନେ ପାପାଙ୍କ ମାମୁଁ ଘରକୁ। ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ବର୍ଷା ମଧ୍ୟ ହେଉଛି। ବର୍ଷା ତ ଲଗାତାର ହେଉଛି, ମାନେ ବୋଧେ ମୁଁ ତ ଶୁଣିଥିଲି କିଛି ଲଘୁଚାପ ହେଇଛି ବୋଲି, ଯାହାଫଳରେ ବର୍ଷା ହେଉଛି। ତ ବର୍ଷା ବହୁତ ଜୋରସେ ହେଉଥାଏ, ମାନେ ଏବେ ଟିକେ ଟିକେ ହେଉଛି ନା, ପୂର୍ବରୁ ବହୁତ ଜୋରସେ ହେଉଥିଲା। ତ ଆମେ ଯାଇକି ପହଞ୍ଚି ଯାଇଛୁ ଆମ ଦୋକାନ ପାଖରେ, ଯେଉଁଠିକି ଏକଲା ପାପା ଥିଲେ। ସେଠି ପାପାଙ୍କର କ'ଣ ଦେବାର ଥିଲା ଆମକୁ, ତ ସେ କ'ଣ ଦେଲେ। ତାପରେ ପାପାଙ୍କଠୁ ଗାଡ଼ି ଆଗକୁ ଟିକେ ଗଡ଼ିଛି କି ନାହିଁ, ପୁଣି ଥରେ ଷ୍ଟାର୍ଟ ହେଇଗଲା ବର୍ଷା, ବହୁତ ଜୋରସେ ପକେଇଲା। ଦେନ୍ ସମସ୍ତେ ଏନ୍ଜୟ କରୁଥିଲୁ। ତା ଭିତରେ ସମସ୍ତଙ୍କ ମନରେ ବି ଟିକେ ଅଫସୋସ ଥିଲା, କାରଣ ଯେହେତୁ ଆଈଙ୍କର ଦେହ ଭଲ ନଥିଲା, ତ ସେଥିଲାଗି ମଧ୍ୟ ସମସ୍ତଙ୍କୁ ଟିକେ କଷ୍ଟ ହେଉଥିଲା। ଯାହା ବି ହଉ, ବହୁତ ଦିନ ପରେ ଆଜି ଆଈଙ୍କ ସହିତ ଦେଖା ହେଇଯିବ, ବହୁତ ଖୁସି ଲାଗିବ। ତାପରେ ପରେ ଆମେ ପଳେଇଥିଲୁ ମିଠା ଦୋକାନ, ଯେଉଁଠିକି ମାମା ଆମକୁ କିଣି ଦେଇଥିଲେ ମିଠା ଦହି, ମୋ ପାଇଁ ଗୋଟେ, ଭାଇର ଗୋଟେ, ତା ସହିତ ଲୁସିର ଗୋଟେ। ଭାଇ ତ ଭାରି ଖୁସି ଗଲା ତାକୁ ଦେଖିକି। ସେ କହିଲା, ଯାହା ହଉ ନାନୀ ଖାୱାରେ ମୁଁ ଖାଇଦେଲି। ସେ ବହୁତ ଖୁସି ହେଇଯାଇଥିଲା। ତାକୁ ତ ଚିଡ଼େଇବାକୁ ମୋତେ ବହୁତ ଭଲ ଲାଗେ। ତାପରେ ସେ ବି ସେଥିରେ ତାକୁ ବି ସୁଯୋଗ ମିଳିଯାଉଥାଏ ଗୋଟେ ଗୋଟେ କଥାରେ ଚିଡ଼େଇବା ପାଇଁ।
सही है, 100 स्कूल में दे दूंगा, 100 मेरे हो जाएंगे। 500 रुपए मांगे, 500 रुपए, 500 कोई जरूरत नहीं है।
ତାପରେ ପରେ ସନ୍ତୋଷ ଅଙ୍କଲ ବାବା ଯାଇଥିଲେ ମିଠା ପାଇଁ, ସେ ମିଠା ନେଇ ଆସିଥିଲେ। ତାକୁ ମାମା ମାଆକୁ ଦେଇ ଦେଇଥିଲା ସେ ମିଠା ଜରି ସହ। ତ ମିଠା କିଣି ସାରିବା ପରେ ଆମେ ବାହାରି ପଡ଼ିଥିଲୁ ମା ଘର ଆଡ଼କୁ। ତ ଅଙ୍କଲ ଜୋର ଜୋର ଗାଡ଼ି ଚଲେଇକି ନେଇ ଆସିଥିଲେ ଜୋରସେ। ତ ଆମେ ବି ମା ଗାଁରେ ପହଞ୍ଚି ଯାଇଛୁ। ସେ ଗାଁରେ ଆପଣ ଯେମିତି ବିଶ୍ୱାସ କରିବେନି, ବହୁତ ସୁନ୍ଦର ସୁନ୍ଦର ଠାକୁର ଅଛନ୍ତି। ହେଲେ କ'ଣ କରିବା, ଆମର ଯେହେତୁ ଛୁତିକା, ତ ଆମେ ଠାକୁରଙ୍କ ପାଖକୁ ଯାଇପାରିବାନି। ତ ଆମେ ବି ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ତ ଫାଇନାଲି ଆମେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ତ ପଟାକ ପଟାକ ସେ ଗାଡ଼ିରୁ ଓହ୍ଲେଇ ଆମେ ପଡ଼ିବୁ। ମଜାକର କଥା ହେଲା, ଓହ୍ଲେଇଲା ଟାଇମ୍ରେ ମୋ ଭାଇ ତାକୁ ଡୋର୍ ଖୋଲି ପାରୁନି। ସେ ଲକ୍ ପଡ଼ିନି ଡୋର୍, କିନ୍ତୁ ସେ ଡୋର୍ ହିଁ ଖୋଲି ପାରୁନି। ତାକୁ ମୁଁ ଡୋର୍ ଖୋଲିଦେଲି, ସେ ପଳେଇଥିଲା। ଜୋର ହେବାକୁ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ କି ନାହିଁ, ଆଈ କହିଲେ ତମେ ଫାଷ୍ଟ ଖାଇନିଅ। ତ ଆଈ ବନେଇଥିଲେ ରୁଟି ଭଜା, ତା ସହିତ ମିଠା ଆଉ ଆମ୍ବ। ଲୁସିର ମୋର ମିଶିକି ଖାଇ ଦେଇଥିଲୁ। ସେପଟରେ ଭାଇ ମଧ୍ୟ ଖାଉଥିଲା। ଖାଇବା ପରେ ଆମେ ମା ଝିଅ ତିନି ଜଣ ପଳେଇଥିଲୁ ଟିକେ ରେଷ୍ଟ କରିବା ପାଇଁ, ଯେହେତୁ ବହୁତ ଥକି ଯାଇଥିଲୁ। ତ ମାମା, ମୁଁ, ଭାଇ ଆମେ ରେଷ୍ଟ କରିନେଇଥିଲୁ। ତ ଗାଧୁଆବେଳେ ଲଞ୍ଚଟା ସରିଲା ପରେ ମୁଁ ପଳେଇଥିଲି ଛାତ ଉପରକୁ, ଯେହେତୁ ମୋତେ ୟାଙ୍କର ଛାତ ଉପରେ ବହୁତ ଭଲ ଲାଗେ। ତାଙ୍କ ଛାତ ଉପରର ଭ୍ୟୁ ଏତେ ସୁନ୍ଦର ଲାଗେ, ଆପଣମାନେ ବିଲିଭ୍ ହିଁ କରିବେନି। ଯେହେତୁ ଟିକେ ଟିକେ ବର୍ଷା ବି ଉଠେଇଥିଲା, ତା ସହିତ ଟିକେ ଖରା ବି ମଧ୍ୟ ହେଉଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ନିଜେ ହିଁ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ତାପରେ ବାଦଲ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଥାଏ ଆକାଶ ତାର ଭ୍ୟୁ। ତ ସେଠି ମୁଁ କିଛି ଗୋଟେ ନୂଆ ଜିନିଷ ଦେଖିଲି। ଏଇ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ହୁଏତ ଆପଣମାନେ ଆଗରୁ ଜାଣିଥିବେ କି ନାହିଁ ମୁଁ ତ କନଫର୍ମ ନୁହେଁ, ବଟ୍ ମୁଁ ଏ ଗଛଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯଦି ଆପଣମାନେ କି ଜାଣିଛନ୍ତି ଏଇଟା କେଉଁ ଗଛ, ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ପରେ ମୋତେ ଟିକେ ବୋର୍ ଲାଗିଥିଲା, ତ ମୁଁ ଯାଇ ସେଠି ଛାତ ଉପରେ ଟିକେ ବସି ଯାଇଥିଲି, ତାଙ୍କ ଭ୍ୟୁ ଦେଖୁଥିଲି। ତାପରେ ଟିକେ ଟିକେ ଲାଗିଲା ବୋଧେ ବର୍ଷା ଆସିଲା ଭଳିଆ। ଗୋଟେ ସାଇଡ଼୍ରୁ ତ ବର୍ଷା ଉଠେଇଥିଲା, ମୋତେ ଲାଗିଲା ଯେମିତି ବର୍ଷା ହେବ, କିନ୍ତୁ ଖରା ବି ଥାଏ। କିନ୍ତୁ ଏ ପାଗ ଉପରେ କିଛି ଭରସା ନାହିଁ ନା, ସେ କେତେବେଳେ ବି ବର୍ଷା ହେଇଯାଇ ପଳେଇପାରେ। ତ ତାଙ୍କ ଛାତ ଉପରେ ବୁଲୁ ବୁଲୁ ମୋ ନଜର ପଡ଼ିଲା ଆଉ ଗୋଟେ ଘର ଛାତ ଉପରେ। ସେ କେତେ ସୁନ୍ଦର ସେ ତାଙ୍କ କୁଣ୍ଡ ଟିକେ ସଜେଇକି ରଖିଥିଲେ। ସେଇଟା ମୁଁ କ'ଣ ମୁଁ ତ କହିପାରିବିନି, I think ସେଇଟା ଚିମ୍ନି, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା ସେମାନେ ସଜେଇକି ରଖିଥିଲେ। ତାପରେ ସେଠି ଖରା ଟିକେ ତାତ ଜୋର ଆସିଲା, ସେଥିଲାଗି ମୁଁ ପଳେଇ ଆସିଥିଲି ତଳକୁ। ତଳକୁ ଆସିବା ପରେ ମୁଁ ପଳେଇଥିଲି ଗୋଟେ କକାଙ୍କ ରୁମ୍କୁ, ତାଙ୍କର ଯେଉଁଠିକି ବହୁତ ସାରା ବହି ଥିଲା। ତାପରେ ପରେ ମୁଁ ପଳେଇଥିଲି ଟିକେ ତାଙ୍କ ଘର ଦେଖିବା ପାଇଁ, ଯେଉଁଠିକି ଲୁସି ପୁରା ଶୋଇପଡ଼ିଥିଲା। ଖରାରୁ ଆସି ପୁରା ମୋ ଦେହ ପୁରା ଝାଳ ହେଇଯାଇଥିଲା। ତାପରେ ସେ ନାନୀ ଜଣେ ତାଙ୍କ ଆଲମିରାକୁ ବହୁତ ସୁନ୍ଦର ସେ ସଜେଇଥିଲେ, କିଛି କ୍ରାଫ୍ଟ ମଧ୍ୟ ତିଆରି କରି ରଖିଥିଲେ। ଏଇଟା ହେଲା ଗୋଟେ ଅଯୋଧ୍ୟାର ରାମ ମନ୍ଦିରର ଗୋଟେ କ୍ରାଫ୍ଟଟେ, ସେ କେଉଁଠୁ କିଣିକି ଆଣିଥିଲେ I think. ବହୁତ ସୁନ୍ଦର ଲାଗୁଥିଲା। ଆଉ କିଛି ଡଲ୍ ମଧ୍ୟ ରଖିଥିଲେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା, ଆଉ ଯେମିତି ଛୋଟ ଛୁଆଙ୍କ କଣ୍ଢେଇ। ତାପରେ ମୋ ଭାଇ ତ ଗୋଟେ ହତାଶିଆ ଭଳିଆ ବୁଲୁଥିଲା।
ତାପରେ ପରେ ଭାଇର ମୋର ଚାଲି ଯାଇଥିଲୁ ବାହାରକୁ। ସେଠି ତାଙ୍କର ଗୋଟେ ବାଲକୋନି ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗୁଥିଲା ସେ ଭ୍ୟୁଟା ଦେଖିବା ପାଇଁ। ତ ଆମେ ସେ 2 ଜଣ ସେଠି ପଳେଇଥିଲୁ। ଏଇଟା ହେଲା ତାଙ୍କର ବାଡ଼ି, ଯାହାଟାକି ବାଲକୋନିରୁ ପୁରା କ୍ଲିଅରଲି ଦେଖାଯାଉଥିଲା ସେ ବାଡ଼ିଟା। ବହୁତ ସାରା ପରିବାପତ୍ର ତାଙ୍କର ଲଗା ହେଇଥିଲା। ତା ସହିତ ଆମେ ଘରକୁ ପଳେଇ ଆସି ଦେଖିଥିଲୁ ଗୋଟେ ମେସିନ୍। ମେସିନ୍ ଦେଖିକି ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ଚାଲି ଯାଇଥିଲି ସେ ମେସିନ୍ଟାକୁ ଚଲେଇବା ପାଇଁ। ମେସିନ୍ ପାଖରୁ ଉଠିବା ପରେ ଆମେ ପଳେଇଥିଲୁ ମଙ୍ଗଳାଙ୍କ ପାଖକୁ, ଯେହେତୁ ତାଙ୍କ ପାପାଙ୍କ ମାମୁଁଙ୍କର ଯିଏ ସେ ଗୋଟେ ସ୍ୱତନ୍ତ୍ର ମଙ୍ଗଳା ଠାକୁରାଣୀ ତାଙ୍କର ଅଛନ୍ତି ତାଙ୍କ ଘରେ, ଯାହାକି ସେଠି ମଙ୍ଗଳାଙ୍କର ଓଷା ବି ସମସ୍ତେ କରନ୍ତି। ତ ସେଠି ଗୋଟେ ଏତେ ସୁନ୍ଦର ସେ ମନ୍ଦିର ଟାଇପ୍ର ସେମାନେ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେହେତୁ ମଙ୍ଗଳାଙ୍କ ମୂର୍ତ୍ତି ଟିକେ ଦୂରରେ ଥିଲା, ତ ଗେଟ୍ଟା ଥିଲା, ସେଥିଲାଗି ଡିଷ୍ଟାନ୍ସ ଯେହେତୁ ମାଆଙ୍କ ମୁହଁ ଟିକେ ଠିକ୍ସେ ଦେଖା ହେଇପାରୁନି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ମଙ୍ଗଳା ଦାଣ୍ଡରୁ ଆସିବା ପରେ ଭାଇ ମନରେ କ'ଣ ଆସିଲା, ସେ ତାର ଯାଇକି ତାର ସେ ଯେଉଁ ହୋଲ୍ ହେଇଛି ତା ମଧ୍ୟରେ ତାର ପ୍ୟାରଟ୍ ତାର ଖେଳିବାକୁ ଲାଗିଲା, ସେପଟରେ ବସିକି ଏପଟକୁ ବାହାରିଲା। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ସାରିବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲୁ, ନମସ୍କାର।